ଭାବ ଭକ୍ତି ପ୍ରେମ ପୂଜାର ମାଧ୍ୟମ ବ୍ରହ୍ମ ସେ ପୂଜା ଘେନନ୍ତି, ଯନ୍ତ୍ର ମନ୍ତ୍ର ତନ୍ତ୍ର ଅଟଇ ବ୍ୟର୍ଥ, ଏତିନି ବିନା ସ୍ଥିତି।
ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ, ଆପଣମାନେ ନେହେରୁ ବଙ୍ଗଳା ରୋଡ଼ରୁ ବର୍ତ୍ତମାନ ଯଦି ଆସୁଛନ୍ତି, ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଏଇ ଯେଉଁ ଗଛ ସାଲୁ କପଡ଼ା ମରାଯାଇଛି, ଏଇ ରୁଟ୍ ଲାଇନ୍ ପୁରା ପ୍ଲେନ୍ ରୁଟ୍ ଅଛି। ଏହାରି ମାଧ୍ୟମରେ ଆପଣମାନେ ଯାଇପାରିବେ, ଯାହାକି ରତ୍ନବଟରେ ଆପଣମାନେ ପହଞ୍ଚି ପାରିବେ। ବର୍ତ୍ତମାନ ଦେଖନ୍ତୁ, ରତ୍ନବଟ ଲେଖାଯାଇଛି। ରତ୍ନବଟ ଲେଖା ହେଇଛି। ଆପଣମାନେ ଏଇ ରୁଟ୍ ଲାଇନ୍ରେ ଗଲେ ଆପଣମାନେ ଏଇଠାରେ ରତ୍ନବଟରେ ପହଞ୍ଚି ପାରିବେ, ଯାହାକି ମାଳିକା ବର୍ଣ୍ଣିତ ପୀଠ। ଆପଣମାନେ ଜାଣିଥିବେ, ଜୀବନ୍ତ ଠାକୁର ଏଠାରେ ମଧ୍ୟ ଆପଣମାନେ ଦେଖିବାକୁ ପାଇପାରିବେ ଶଙ୍ଖ ଚାଲୁଥିବାର। ଆଉ ସିଧା ଗଲେ ମାଛ ଫିସିଂ ହର୍ବର ରୋଡ଼ ପଡ଼ିବ। ଆପଣମାନେ ବେସ୍ରେ ମଧ୍ୟ ଏଣ୍ଟ୍ରି କରିପାରିବେ, ନେହେରୁ ବଙ୍ଗଳା ମଧ୍ୟ ପଥର ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଇଏ ହେଉଛି ରତ୍ନବଟ। ଏଇ ବାଟ ଦେଇ ଆମେ ଯିବା। ବର୍ତ୍ତମାନ ପୁରା ରୁଟ୍ ଲାଇନ୍ ବାଇ ଲାଇନ୍ ଦେଖାଯାଉଛି ଆପଣମାନଙ୍କୁ। ବର୍ତ୍ତମାନ ରତ୍ନବଟ ଇଏ ନନା, ରତ୍ନବଟ ତ ନନାଙ୍କର ରୋଷେଇ ପ୍ରୋଗ୍ରାମ ଚାଲିଛି। ବ୍ୟାକଗ୍ରାଉଣ୍ଡଟା ବି ଦେଖନ୍ତୁ, ଘଞ୍ଚ ଜଙ୍ଗଲକୁ ସଫାସୁତୁରା କରି ଏଠାରେ ବାବା ରହିଛନ୍ତି। ସର୍ବପ୍ରଥମେ ଗରୁଡ଼ ଦେବଙ୍କୁ ପ୍ରଣାମ କରନ୍ତୁ, ତାପରେ ମହାପ୍ରଭୁ ମାଆଙ୍କ ପାଖକୁ ଯାଇ ଦର୍ଶନ ମଧ୍ୟ କରନ୍ତୁ। ଦେଖନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ, ଦିନଟି ଶୁଭମୟ ହେବ ଏବଂ ଆପଣମାନ ବନ୍ଧୁମାନଙ୍କୁ ମଧ୍ୟ ବହୁତ ମାତ୍ରାରେ ସେୟାର କରି ଦର୍ଶନ କରିବାକୁ କୁହନ୍ତୁ। ଇଏ ହେଉଛି ମାଳିକା ବନ୍ତ ପୀଠ, ଯାହାକି ରତ୍ନବଟ। ଆପଣମାନେ ମାଳିକାରେ ମଧ୍ୟ ବି ଶୁଣିଥିବେ, ରତ୍ନବଟ ପାରାଦୀପର ସବୁଠାରୁ ପ୍ରସିଦ୍ଧ। ଦର୍ଶକ ବନ୍ଧୁ, ଆମର କି ଭାଗ୍ୟ ଦେଖନ୍ତୁ, ଯାହାକି ଆମେ ପ୍ରଭୁଙ୍କୁ ଦର୍ଶନ କରିପାରିଲୁ ଆଜି। ଶଙ୍ଖ, ଜୀବନ୍ତ ଶଙ୍ଖ ସାହାଯ୍ୟରେ ଚଲାବୁଲା କରୁଛନ୍ତି, ଭୋଗ ବି ଦେଲେ, ଭୋଗ ମଧ୍ୟ।
ତାପରେ ମେନ୍ କଥା ହେଲା, ଆଳତି ସମୟରେ ଠାକୁରମାନଙ୍କର ଦର୍ଶନ ମିଳେ। ସନ୍ଧ୍ୟା ଆଳତି ସମୟରେ, ସକାଳ ଆଳତି ସମୟରେ ଲୋକମାନେ ଭିନ୍ନ ଭିନ୍ନ କଲା ଭଳିଆ ଟିକେ କିଏ କେଉଁ ମୁଡ଼ରେ ଥିବ ସେମିତି କହିହେବ ନାହିଁ ଆଜ୍ଞା। ସେଥିପାଇଁ ଠାକୁରାଣୀର ସେମିତି ଭାବ ଭକ୍ତି ପ୍ରେମ ପୂଜାର ମାଧ୍ୟମ ବ୍ରହ୍ମ ସେ ପୂଜା ଘେନନ୍ତି, ଯନ୍ତ୍ର ମନ୍ତ୍ର ତନ୍ତ୍ର ଅଟଇ ବ୍ୟର୍ଥ, ଏତିନି ବିନା ସ୍ଥିତି। ଯାହାର ଭାବ ଥିବ, ଭକ୍ତି ଥିବ, ପ୍ରେମ ଥିବ, ତାକୁ ନିଶ୍ଚିତ ମା ଏ ସାମ୍ନାରେ ଦର୍ଶନ ଦେବ। ତାକୁ ଲୁଚିକିରି କରି ଦେଖିବା ଦରକାର ନାହିଁ, କାହିଁକିନା ଆମେ ଚୋର ନୁହେଁ କି ସିଏ ଆମର ମା ସିଏ।
ପ୍ରଭୁ ଜଗନ୍ନାଥ ମଧ୍ୟ ପୂଜା ପାଉଛନ୍ତି। ହୋମକୁଣ୍ଡ। ବର୍ତ୍ତମାନ ଆଗକୁ ଆସନ୍ତୁ, ଆପଣମାନେ ଦେଖିବେ ଏଇ ଯେଉଁ ଗଛର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଇଏ ଗଛ ହେଉଛି ତ୍ରିଶାଖା ସାହାଡ଼ା ଗଛ। ସାହାଡ଼ା ଗଛ ମୂଳରେ ଯାହାକି ବାସୁଦେବ, ଗଣେଶ ବାବା, ମହାପ୍ରଭୁ ମହାଦେବ ଆଉ ଶିବଲିଙ୍ଗ ମଧ୍ୟ ଏଠାରେ ପୂଜା ପାଉଛନ୍ତି। ଆପଣମାନେ ଆସି ଦର୍ଶନ ମଧ୍ୟ କରିପାରିବେ। ବର୍ତ୍ତମାନ ଗଛର ବ୍ୟାକଗ୍ରାଉଣ୍ଡ ବହୁତ ସୁନ୍ଦରତାର ଚତୁଃପାର୍ଶ୍ୱର ଲାଗୁଛି ଆଉ ଏଠାରେ ଜୀବନ୍ତ ଠାକୁର ବୋଲି ମନା କରାଯାଏ। ଆପଣମାନେ ମନର ଭକ୍ତି ସହିତ ଏଠାରେ ଖଇ ଭୋଗ ଆଣିକି ଆସିଲେ ଏଠାରେ ପ୍ରଭୁ ନିଜେ ଶଙ୍ଖ ବାହନରେ ଆସି ଆପଣଙ୍କ ଖଇ ଭୋଗକୁ ଖାଇଥାନ୍ତି ପ୍ରସାଦ। ଜୟ ବଜରଙ୍ଗବାଲି ଦର୍ଶନ ମଧ୍ୟ କରନ୍ତୁ। ଏ ଯେଉଁ ସାଇଡ଼ରେ ଆପଣମାନେ ଦେଖୁଛନ୍ତି, ହେଉଛନ୍ତି କପିଳ ମୁନି, କପିଳ ମୁନିଙ୍କ ମାତା। ଏଇସବୁ ଦୃଶ୍ୟ ଆପଣମାନେ ଦେଖିବାକୁ ପାଇପାରିବେ। ତ ବନ୍ଧୁମାନେ, ଡେରି ନକରି ଭିଡ଼ିଓଟିକି ଯଥାଶୀଘ୍ର ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯେତେବେଳେ ମେଳା ପଦ୍ଧତି ଆରମ୍ଭ ହୁଏ, ତ୍ରିନାଥ ମେଳା ହେଉ, ଆଖଣ୍ଡଳ ମେଳା ହେଉ, ଘର ଭିତରେ ସେମାନେ ନକରି ଏଇ ଜାଗାରେ ମଧ୍ୟ କରିଥାନ୍ତି। ଆଉ ଆପଣମାନେ ଯଦି ପାରାଦୀପ ଭିଜିଟ୍ ଲାଗି ଆସୁଛନ୍ତି, ତାହେଲେ ନିହାତି ଭାବେ ରତ୍ନବଟକୁ ଭିଜିଟ୍ କରନ୍ତୁ। ସବୁଠାରୁ ମାଳିକା ବର୍ଣ୍ଣିତ ପୀଠ ହେଉଛି ରତ୍ନବଟ। ଆଉ ଆପଣମାନେ ଯଦି ଚ୍ୟାନେଲ୍ ମାଧ୍ୟମକୁ ଆସି ଏପର୍ଯ୍ୟନ୍ତ ହେଲେ ସବସ୍କ୍ରାଇବ୍ କରିନାହାନ୍ତି, ଯଥାଶୀଘ୍ର ଯାଇ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ।
ବର୍ତ୍ତମାନ ଆମେ ପାରାଦୀପର ଯାହାକି ଜୀବନ୍ତ ଠାକୁର ରତ୍ନବଟ ବୋଲି ମନେ କରାଯାଏ, ମାଳିକା ବର୍ଣ୍ଣିତ ପୀଠ ଜାଗା। ଏଇ ଜାଗା ଆପଣମାନେ ଆସି ଭିଜିଟ୍ କରିବେ, ଯାହାକି ଜୀବନ୍ତ ଠାକୁର ବୋଲି ମନେ କରାଯାଏ। ଜୟ ମା ବନଦୁର୍ଗା। ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ, ଆପଣମାନେ ନେହୁରୁ ବଙ୍ଗଳା ସ୍ଥିତ ଆସିଲେ ଏଇ ଯାଇ ପଏଣ୍ଟରେ ଆପଣମାନେ ଦେଖିବାକୁ ପାଇପାରିବେ। ବହୁତ ପୁରୁଣା ପୀଠ ଆଜ୍ଞା। ଦେଖନ୍ତୁ, ଏଇ କରିଡ଼ରରେ ବାହାରନ୍ତି, ଏଇ ଯେଉଁ କରିଡ଼ର ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ, ଏଇ ଯେଉଁ ହୁଙ୍କା ଆପଣମାନେ ଦେଖୁଛନ୍ତି, ଏଠାରେ କପିଳ ମୁନି ନିଜେ ସର୍ପ ରୂପରେ ଆସି ଦେଖା ମଧ୍ୟ ଦିଅନ୍ତି ଭକ୍ତମାନଙ୍କୁ।